ଆଜି ପରେ ଆମର PPL plant ପରିସରରେ ବାର୍ଷିକ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଇ ଯେଉଁ କୁଜଙ୍ଗ ବନଖଣ୍ଡ ଏବଂ ରାଜନଗର DFO ଅଫିସଙ୍କ ମିଳିତ ଆନୁକୂଲ୍ୟରେ ଏକ ଟିମ୍ ଆସି ସକାଳୁ ସକାଳୁ ପ୍ରାୟ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି ଏବଂ ପ୍ରାରମ୍ଭିକ ସୂଚନା ବହୁତ ଉତ୍ସାହଜନକ ରହିଛି। ଆପଣମାନେ ଜାଣିଥିବେ, ଆର ବର୍ଷ ପ୍ରାୟ 27ରୁ 28 ହଜାର ପକ୍ଷୀ ଏବଂ 38 ପ୍ରକାର ପ୍ରଜାତିର ପକ୍ଷୀ ଆମର ଏଠିକି ଆସିଥିଲେ ଏବଂ ସେଇ ସଂଖ୍ୟା ଏବେ ବହୁତ ବଢ଼ିବାର ଆମେ ଅନୁମାନ କରୁଛୁ, କାରଣ ଏ ବର୍ଷ ପାଗ ବହୁତ ବଢ଼ିଆ ଥିଲା ଏବଂ ଆମର ଅହରହ ଉଦ୍ୟମ ଯେଉଁ ପକ୍ଷୀ ପରିବେଶକୁ ସୁରକ୍ଷା ରଖିବା ପାଇଁ ଏବଂ ଆମ PPLର ମିଳିତ ଯେଉଁ ପରିବାର ତରଫରୁ ମିଳିତ ଉଦ୍ୟମ ଜାରି ରହିଛି, ତ ତାର ଫଳସ୍ୱରୂପ ପ୍ରତିବର୍ଷ ବହୁ ସଂଖ୍ୟାରେ ମାଇଗ୍ରେଟରୀ ବାର୍ଡ଼ ଏଠିକି ଆସୁଛନ୍ତି। ଆମେ ପରିବେଶକୁ ସୁଚାରୁ ରୂପେ ତାକୁ ସୁହାଇଲା ଭଳିଆ ରଖିଛୁ। ତ ଏଇଭଳିଆ ପକ୍ଷୀମାନଙ୍କ ଯେଉଁମାନେ ସେନ୍ସିଟିଭ୍ ପ୍ରାଣୀ ସବୁଠୁ, ତାଙ୍କୁ ସୁହାଇଲା ଭଳିଆ ପାଗ ପରିବେଶ ପୁରା ଗୋଟେ କେମିକାଲ ପ୍ଲାଣ୍ଟ ସତ୍ତ୍ୱେ ହେବା ସତ୍ତ୍ୱେ ଏହା ବରାବର ବର୍ଷ ବର୍ଷ ଧରି ବଜାୟ ରହିଛି। ଏବଂ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛେ, ଏ ବର୍ଷ ଆମେ ଗୋଟେ ପକ୍ଷୀମାନଙ୍କ ଉପରେ Vivid Quills: A Tale of Hundred Tales ନାମକ ଏକ ପୁସ୍ତକ ପ୍ରକାଶନ କରିଛୁ, ଯାହାକୁ ମୁଖ୍ୟମନ୍ତ୍ରୀ ଗତ ମାସରେ ଲୋକାର୍ପଣ କରିଛନ୍ତି। ଏଥିରେ ସବୁ ପକ୍ଷୀ ପ୍ରେମୀଙ୍କ ପାଇଁ ବହୁ ଉପାଦେୟ ତଥ୍ୟ ରହିଛି, ବହୁତ ବଢ଼ିଆ ବଢ଼ିଆ ଫଟୋ ରହିଛି। ଯେଉଁ ପ୍ରକାର ସବୁ ମାଇଗ୍ରେଟରୀ ବାର୍ଡ଼ ଆମର ଆସୁଛନ୍ତି, ସେମାନଙ୍କର ସବୁ ବଢ଼ିଆ ବଢ଼ିଆ ଫଟୋ ସେଥିରେ ରହିଛି। ଯେଉଁ ପକ୍ଷୀ ଆଜି ଆମେ ସେଟାକୁ ଆପଣ ବିତରଣ କରିବୁ, ସେଥିରେ ଆପଣ ସବୁ ପକ୍ଷୀମାନଙ୍କ ଉପରେ ମାଇଗ୍ରେଟରୀ ବାର୍ଡ଼ସଙ୍କ ନାଁ, ସେମାନେ କେବେ ଆସୁଛନ୍ତି, ସବୁ ପ୍ରକାର ତଥ୍ୟ ସେଥିରୁ ପାଇପାରିବେ।
ତ ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ତୁଳନା ବଢ଼ିବ ନା ନାହିଁ?
ଏ ବର୍ଷ ନିଶ୍ଚୟ ରୂପେ ବଢ଼ିବ। ପ୍ରାରମ୍ଭିକ ସୂଚନା ଅନୁଯାୟୀ ସେ ଫାଇନାଲ ନମ୍ବର ତ ଆମର ସନ୍ଧ୍ୟାବେଳକୁ ଆସିଯିବ, ତଥାପି ଆମେ ଆଶା ରଖୁଛୁ ଯେ ଏ ବର୍ଷ ବହୁତ ବଢ଼ିବ।
ଆର ବର୍ଷ କେତେ ପକ୍ଷୀ ଗଣନା କରାଯାଇଥିଲା PPL?
ଆମର ଆର ବର୍ଷରେ 27,000ରୁ 28,000 ପକ୍ଷୀ ଆସିଥିଲେ।
ଚଳିତ ବର୍ଷ କେତେ ହେବ ବୋଲି?
ଚଳିବ ତ ଆଶା ରଖୁଛି 40,000 ଚପି ଯିବା କଥା।
ମୋ ନାଁ ରଞ୍ଜନ କୁମାର ମିଶ୍ର, Range Officer, Kujang Wild Life Range। PPL ଆମର PPLରେ ପାରାଦୀପ 1 ଆଣ୍ଡ ପାରାଦୀପ 2 କରାହେଇକି ଦୁଇଟା, ଗୋଟେ ଟିମ୍ ଏବଂ ଦୁଇଟା ସେଗମେଣ୍ଟ କରାହେଇଛି। ବର୍ତ୍ତମାନ ଗଣା ଚାଲିଛି। ନାଇଁ, ସେମିତି ତ କହିହେବନି, ଆମେ ଟୋଟାଲିଂ କରିନୁ, କିନ୍ତୁ ପକ୍ଷୀର ସଂଖ୍ୟା ଆର ବର୍ଷ ଅପେକ୍ଷା ଅଧିକା ବାହାରିବେ ଏବଂ ପରିମାଣ ଯେମିତି ଅଧିକା ବାହାରିବେ, ତାର ପ୍ରଜାତି ବି ଅଧିକା ବାହାରିବେ ବୋଲି ଆମେ ଆଶା କରୁଛୁ। ଗତ ବର୍ଷ ତ ବୋଧେ 46 ପ୍ରଜାତିର ଥିଲେ। ସଫଳ ରହିବ, ପରିବେଶ ବି ଭଲ ଅଛି ଆଉ ପକ୍ଷୀ ସଂଖ୍ୟା ବି ଅଧିକା ଆସିଛନ୍ତି ଏ ବର୍ଷ।
କେଉଁ କେଉଁ ପକ୍ଷୀ ସବୁ ଆସିଛନ୍ତି?
ନାଇଁ, ବିଭିନ୍ନ ପ୍ରକାର ଯେଉଁ ପକ୍ଷୀ ଆସିଛନ୍ତି, ଆମେ ତାକୁ ଗଣନା କରିସାରିଲା ପରେ, ଆମେ ତା ପ୍ରଜାତି ଦେଖି ସାରିଲା ପରେ ପ୍ରଜାତି କହିପାରିବୁ ଯେ ନାଇଁ, ତଥାପି ଆମର ଲେଖା ଚାଲିଛି, ଆମ ବିଭିନ୍ନ ଟିମ୍ ବିଭିନ୍ନ ପ୍ରକାର ଇଏ କରୁଛନ୍ତି। ତେଣୁ ତାପରେ ଆମେ କହିପାରିବୁ ଯେ କେଉଁ ପ୍ରକାର ପକ୍ଷୀ ଆସୁଛନ୍ତି।